ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। ଏହାରି ଭିତରେ ରାଜକନିକା ବ୍ଲକ ବରୁଣାଡିଆ ଗ୍ରାମପଞ୍ଚାୟତର ସମାଜସେବୀ ତଥା ଏମ୍ବିଏ ଛାତ୍ର ସନ୍ତୋଷ କୁମାର କର ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ଜନସାଧାରଣଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ସନ୍ତୋଷ। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସହ ସମିତି ସଭ୍ୟ ପ୍ରାର୍ଥିନୀ ନୀଳିମା ମହାନ୍ତି ପ୍ରମୁଖ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ଜନହିତକର ଯୋଜନା ଜନସାଧାରଣଙ୍କ ନିକଟରେ ସଠିକ୍ ଭାବେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର କର। ମୁଁ ଜଣେ ଏମ୍ବିଏ, ଜଣେ ଏଣ୍ଟରପ୍ରିନର ଆଉ ଜଣେ ସମାଜ ସଂସ୍କାରକ। ମୁଁ ବରୁଣାଡିଆର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହେଇଛି। ମୋର ଦଳୀୟ ଚିହ୍ନ ଯେଉଁ ସୂର୍ଯ୍ୟ ଚିହ୍ନ ମିଳିଛି ମୋତେ ପଞ୍ଚାୟତରେ ସରପଞ୍ଚ ପାଇଁ। ଆଉ ଏ କ୍ଷେତ୍ରକୁ ଆସିବା ପାଇଁ ମୋର ମୁଖ୍ୟ ପ୍ରେରଣା ହେଉଛି ମୋର ନିଜର ଗୋଟେ ଏନ୍ଜିଓ ମୁଁ ସେଟଅପ୍ କରିଛି। ସେଇ ଥ୍ରୁରେ ମୁଁ ଧୀରେ ଧୀରେ ଗାଁର ସେବା କରିବା ପାଇଁ ଚେଷ୍ଟା କଲି। ଚେଷ୍ଟା କରିବା ଥ୍ରୁରେ ମୁଁ ଦେଖିଲି କେତେଟା ଜିନିଷ ଅଛି ଯେଉଁଟାକି ଆମେ ପାୱାରକୁ ନ ଆସି କିମ୍ବା ରାଜନୀତିକୁ ନ ଆସି, ନ ଓହ୍ଲେଇ ସେଇ ଜିନିଷ ଗୁଡ଼ା କରିପାରିବା ନାହିଁ। ତେଣୁ ମୁଁ ଚେଷ୍ଟା କରି ଦେଖିଲି, ବର୍ତ୍ତମାନ ଆମର ଗୋଟେ ଗାଁକୁ ମୁଖ୍ୟ ସଡ଼କ, ଗୋଟେ ଯେଉଁ ମୁଖ୍ୟ ସଡ଼କ ଅଛି, ସେ ମୁଖ୍ୟ ସଡ଼କର ଅବସ୍ଥା ଦୀର୍ଘ 20 ବର୍ଷ ଧରି ସେଇଭଳିଆ ପଡ଼ି ରହିଛି। ଆଜି ବର୍ଷା, ବଢ଼ି ପାଣି, ଭଲ ମନ୍ଦ, ପ୍ରତି ବର୍ଷରେ ଗୋଟେ ଥରେ ଆମ ଗାଁରେ ବଢ଼ି ପାଣି ହେଉଛି। ଯେହେତୁ ଆମର ଖରସ୍ରୋତା ପାଖରେ, ତେଣୁ ପ୍ରତିବର୍ଷ ଥରେ ବଢ଼ି ପାଣି ହେଉଛି। ବଢ଼ି ପାଣି ଯେତେବେଳେ ହେଉଛି, ବର୍ଷା ସମୟରେ ସେ ରାସ୍ତାରେ ଯିବା ଆସିବା, ଭଲ ମନ୍ଦ ଗମନାଗମନ ପାଇଁ ବହୁତ ଅସୁବିଧା ସୃଷ୍ଟି ହେଉଛି। ଆଉ ସେ ରାସ୍ତାର ଅନ୍ୟ ସମୟରେ, ଯେଉଁ ବର୍ଷା ନ ସମୟରେ, ଅଲଗା ଶୁଖିଲା ସମୟରେ ମଧ୍ୟ ସେ ରାସ୍ତାର ଏମିତି ଦୁରବସ୍ଥା ହେଉଛି କି ଗୋଟେ ପେସେଣ୍ଟ ଯାଇପାରୁନି। ଗୋଟେ ଡେଲିଭରି ପେସେଣ୍ଟ ଯିବା ଅବସ୍ଥାରେ ସେଠି ବାଟରେ କ'ଣ ଅସୁବିଧା ହେବ, ଛୋଟ ମୋଟ ବଡ଼ ଦୁର୍ଘଟଣା ବି ଘଟୁଛି ସେଠି। ସେଇଗୁଡ଼ା ସବୁ ଆଖିରେ ଦେଖିବାକୁ ଦେଖି ହେଉନି। ବର୍ତ୍ତମାନ ବି ସେଟା ଆମେ ଛୋଟବେଳୁ ଦେଖି ଆସୁଛୁ। ଦୀର୍ଘ ଯେଉଁ 22 ବର୍ଷ ହେଲା ଶାସନ ଚାଲି ଆସିଅଛି, ଏକଛତ୍ରବାଦ ଶାସନ ଚାଲିଅଛି। ତେଣୁ ସେମାନଙ୍କର ମନୋପଲି ସେଇ ଷ୍ଟାର୍ଟ ହେଇଯାଇଛି। ସେମାନେ ସେଇ ହିସାବରେ କାମ କରୁଛନ୍ତି। ତାଙ୍କ ଯେଉଁଠି ମନ ସେଠି କାମ ହେଉଛି।
ଲକ୍ଷ୍ୟ କ'ଣ ରଖିଛନ୍ତି? ପଞ୍ଚାୟତରେ କ'ଣ କରିବେ?
ମୋର ମୁଖ୍ୟ ଲକ୍ଷ୍ୟ ହେଉଛି child education, youth empowerment, women empowerment. Youth empowerment ମୁଁ ବେଶୀ ଫୋକସ୍ କରିବା କାରଣ ମୋର ଗାଁର 99% ୟୁଥ୍ ବର୍ତ୍ତମାନ ନିଶା ଆଡ଼କୁ ଗତି କରୁଛନ୍ତି। ନିଶା ଆଡ଼କୁ ଯାଇକି ସେମାନେ ନିଜର ଭବିଷ୍ୟତ, ନିଜର କ୍ୟାରିୟରକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛନ୍ତି। ତ ମୋ ଟାର୍ଗେଟ୍ ରହିବ, ମୁଁ ତାଙ୍କୁ ଏମିତି କାଉନସିଲ୍ କରିପାରିବି, ତାଙ୍କୁ ବୁଝେଇ ପାରିବି, ତାଙ୍କ ପାଇଁ କିଛି ସ୍କିଲ୍ ଡେଭଲପମେଣ୍ଟର ପ୍ରୋଗ୍ରାମ୍ କରିପାରିବି, ତାଙ୍କୁ ନୂତନ କାର୍ଯ୍ୟ ଦକ୍ଷତା ଶିଖେଇ ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କର କେମିତି କମ୍ ସ୍କିଲ୍ସ ବଢ଼ିବ, ତାଙ୍କର କମ୍ପ୍ୟୁଟର ଲିଟରେସି କେମିତି ବଢ଼ିବ, ସେସବୁ କ୍ଷେତ୍ରରେ ତାଙ୍କୁ ବୁଝେଇ ସେମାନଙ୍କର ନିଜର କ୍ୟାରିୟର ପାଇଁ ତାଙ୍କୁ ଭଲ ବାଟରେ ମାର୍ଗଦର୍ଶନ କରିପାରିବି, ତାଙ୍କୁ ସାହାଯ୍ୟ କରିପାରିବି। ଯେଉଁ ଅସୁବିଧା ଗୁଡ଼ିକ ମୁଁ ନିଜେ ସମ୍ମୁଖୀନ ହେଇଛି ଛୋଟବେଳେ, ମୁଁ ଚାହୁଁନି ମୋର ଛୋଟ ବଡ଼ ଭାଇ ଭଉଣୀମାନେ ସେଇ ଅସୁବିଧାର ଆଉ ଥରେ ସମ୍ମୁଖୀନ ହୁଅନ୍ତୁ। ମୁଁ ଚାହିଁବି ସେମାନଙ୍କୁ ସେଇ ଅସୁବିଧାର ସମ୍ମୁଖୀନ ନ ହୋଇ ସେଇ କ୍ଷେତ୍ରରେ ମୁଁ ତାଙ୍କୁ ସାହାଯ୍ୟ କରିପାରିଲେ ସେମାନେ ଆଗକୁ ବଢ଼ି।
ମୁଁ ଶ୍ରୀମତୀ ନୀଳିମା ମହାନ୍ତି, ମୁଁ ବିଜେପି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ। ମୋର ଚିହ୍ନ କେଟିଲ ଚିହ୍ନ। ମୁଁ ସରପଞ୍ଚଙ୍କ ସାଙ୍ଗରେ ରହି ଗାଁର ସମସ୍ତ ଉନ୍ନତିମୂଳକ କାମରେ ସହଯୋଗ କରିବି।
ଚିହ୍ନ କ'ଣ? 18 ତାରିଖ ଦିନ କ'ଣ ବାର୍ତ୍ତା ଦେବେ?
18 ତାରିଖ ଦିନ ନିର୍ବାଚନ ହେବ, ସେଥିରେ ମୋତେ ସମସ୍ତ ସଂଖ୍ୟାରେ ଭୋଟ ଦେଇକି ନିର୍ବାଚିତ କରିବେ। ମୁଁ ସମସ୍ତଙ୍କର ସେବା କରିବି, ସରପଞ୍ଚଙ୍କ ସାଙ୍ଗରେ ରହି ସମସ୍ତଙ୍କର ସେବା କରିବି।